ଆଗାମୀ ଦିନରେ ଛୁଆମାନଙ୍କର ପରୀକ୍ଷା ଅଛି। ପରୀକ୍ଷାକେ ଆଗେ ଆକାରରେ ରଖିକରି ଆମେ ଖାତା କଲମ ଦେବାର କଥା, ଖାତା କଲମ କମ୍ପାସ ସବୁ ଦେବାର କଥା, ଯେନ୍ଟା ଆବଶ୍ୟକୀୟ ଜିନିଷ ହେ। ତାଙ୍କୁ ଡ୍ରେସ୍ ଦେବାର ବି ଚିନ୍ତା କରୁଥିଲୁ, କିନ୍ତୁ ଇହାଦେ ପରୀକ୍ଷା ସମୟରେ ତାଙ୍କୁ ଏକ୍ଜାମ୍ ବୋର୍ଡ଼ ଦେବାଟା ଠିକ୍ ହେ ବୋଲିକି ଚିନ୍ତା କଲୁ। ଆଉ ଅନିତା ନାନୀ ସାଙ୍ଗେ ବି କଥା ଲାଗଲୁ। ସେ କହିଲେ ଏକ୍ଜାମ୍ ବୋର୍ଡ଼ଟା ଠିକ୍ ରହିବା ସବକର୍ ଲାଗି ବୋଲେ ଏକ୍ଜାମ୍ ବୋର୍ଡ଼ ଆମେ ଆମର ସେବା ସୋସିଆଲ ଅର୍ଗାନାଇଜେସନ୍ ତରଫରୁ ଆଜି 50ଟା ଛୁଆକେ ଆମେ ଏକ୍ଜାମ୍ ବୋର୍ଡ଼ ପ୍ରଦାନ କରିଛୁ। ଆଉ ଲକ୍ଷ୍ମଣ ବାଗ ଯେ ଅଛନ୍, ସେ ଏଇ ବିଷୟରେ ଆମକୁ ଅବଗତ କରାଲେ ଯେ ଏନ୍ତା ଏନ୍ତା କଥା। ତାପରେ ଅନିତା ନାନୀ ସାଙ୍ଗେ ଆମର ବହୁତ ଦିନର ସମ୍ପର୍କ ଅଛେ। କମ୍ୟୁନିକେସନ୍ ଗ୍ୟାପ୍ ଲାଗି ବୋଲିକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ନାଇଁ ହେଇପାରେ, କିନ୍ତୁ ତାପରେ କଥାବାର୍ତ୍ତା ହେଇକିରି ଆମେ ଆଜି ଆସିକିରି ଦେଇଛୁ।
ସାମାଜିକ ସଂଗଠନ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ସଭାପତିଙ୍କର ମାଧ୍ୟମରେ ଆଜି 50 ଜଣଙ୍କର ଯେନ୍ଟାକି ଦଲଦଲିପଡ଼ାରେ ଛାତ୍ରଛାତ୍ରୀଙ୍କୁ, ଯେନ୍ମାନେ ମେଟ୍ରିକରୁ ତଳ କ୍ଲାସ୍ ପଢ଼ୁଛନ୍, ତାଙ୍କର ପରୀକ୍ଷା ଦେବାର୍ ଲାଗି ପରୀକ୍ଷା ପଟା ବ୍ୟବସ୍ଥା କରିଛନ୍। ଏଥିରେ ହେଲ୍ପିଂ ହ୍ୟାଣ୍ଡର ଉପଦେଷ୍ଟା କବିତା ବାଗ, ସଭାପତି ଅନିତା ବାଗ ପ୍ରମୁଖ ନେତୃତ୍ୱ ନେଇଥିଲେ ଆଉ ତାଙ୍କର ଆୟୋଜନ ତାଙ୍କର ଅର୍ଗାନାଇଜରେ ହେଇଥିଲା। ଏଥିରେ ଯୁବପିଢ଼ି ଭିତରେ ଲକ୍ଷ୍ମଣ ବାଗ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆଉ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ସବୁ ସମୟରେ ବିଭିନ୍ନ ପ୍ରକାର ଯୋଜନାମୂଳକ କାମ କରି ଆସୁଛନ୍ ଆଉ କରୁଛନ୍। ଯେହେତୁ ସେ ରାଷ୍ଟ୍ରପତି ରାଷ୍ଟ୍ରୀୟ ସମ୍ମାନିତ ହେଇଛନ୍ ଆଉ ଆଗକେ ବି ବିଭିନ୍ନ ଯୋଜନା ଶାସନ ପ୍ରଶାସନରୁ କରିକି ଆଗକେ ବଢ଼ାବାର ବ୍ୟବସ୍ଥାରେ ବିକାଶ କରବା ଲାଗି ଦଲଦଲିପଡ଼ାବାସୀକୁ।